ଭାଗ୍ୟଧର ମଲ୍ଲିକ, ପୂର୍ବତନ ବ୍ଲକ ଚେୟାରମ୍ୟାନ୍, ବଡ଼ଚଣା।
ପୂର୍ବତନ ବିଧାୟକ ବର୍ତ୍ତମାନ ଆଉ ଦଳରେ ନାହାନ୍ତି ବୋଲି ଗଣମାଧ୍ୟମରେ ସୂଚନା ଦେଇଛନ୍ତି, କ'ଣ ପ୍ରତିକ୍ରିୟା ରହିବ ଆପଣଙ୍କର?
ନିଶ୍ଚିତ ଭାବରେ ସେ ଗଣମାଧ୍ୟମରେ ସୂଚନା ଦେଇଛନ୍ତି ଦଳରେ ଆଉ ନାହାନ୍ତି ବୋଲି। ସେ ବାସ୍ତବରେ ଟିକେଟ୍ କଟିବା ପରେ ସେ ଅସନ୍ତୁଷ୍ଟ ଥିଲେ। ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ଭାଇସ୍ ପ୍ରେସିଡେଣ୍ଟ ମଧ୍ୟ ଦାୟିତ୍ୱ ଦେଇଥିଲେ। ତେଣୁ ଯେତେବେଳେ ସେ ଦେଖିଲେ ଦଳରେ କୌଣସି ଷ୍ଟେଟ୍ ଲେଭେଲ୍ ହେଉ, ଯେକୌଣସି ମିଟିଂ ହେଇଛି, ତାଙ୍କୁ ପଚରାଯାଇ ନାହିଁ ବା ଡାକି ନାହାନ୍ତି। ତେଣୁ ସେ ଅନୁଭବ କଲେ ମୋର ଆଉ ବିଜେଡ଼ିରେ ରହିବା ମୋତେ ଆବଶ୍ୟକ ନାହିଁ। ତେଣୁ ସେ ନିଷ୍ପତ୍ତି ନେଲେ ମୁଁ ଆଉ ବିଜେଡ଼ିରେ ନାହିଁ ବୋଲି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେତେବେଳେ ସରକାର ପଳେଇଗଲା, ଏବେ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଅଛି। 4.5 କୋଟି ଲୋକ ନିର୍ଭର କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ତେଣୁ ଦଳ ଅଛି, ନିଶ୍ଚିତ ଭାବରେ ଲୋକଙ୍କର ଭରସା ଅଛି। ପରବର୍ତ୍ତୀ ସମୟରେ ଦଳ ଏବେ ସଂଗଠିତ ହେଉଛି ଏବଂ ନିଶ୍ଚିତ ଭାବରେ ଦଳ ସଂଗଠିତ ହେଇ ପୁଣି ପୂର୍ବ ଅବସ୍ଥାକୁ ଫେରିଆସିବ ବୋଲି ଏବେ ମଧ୍ୟ ଲୋକମାନଙ୍କ ଭିତରେ ଆସ୍ଥା ଅଛି। ତେଣୁ ବିଜୁ ଜନତା ଦଳରେ ସେ ଅନେକ ଦିନ ଆଗରୁ ଥିଲେ। ତେଣୁ ଦଳରେ ରହିବା ନ ରହିବା ନିଷ୍ପତ୍ତି ତାଙ୍କର। ତେଣୁ ସିଏ ଯେତେବେଳେ ନିଷ୍ପତ୍ତି ନେଇଛନ୍ତି ମୁଁ ଆଉ ଦଳରେ ନାହିଁ ବା ରହିବି ନାହିଁ, ତେଣୁ ସିଏ ତାଙ୍କର କଥା, ତାଙ୍କର ବ୍ୟକ୍ତିଗତ ମତ, ତା ଦେହରେ ଆମର କୌଣସି ଆବଶ୍ୟକତା ନାହିଁ ଅଧିକ କଥା କହିବା।